ଗଣେଷ ଭସାଣୀରେ କମ୍ପି ଉଠିଲା କେନ୍ଦ୍ରାପଡ଼ା ବଜାର। ଗଣେଶ ପୂଜା ଉଦଯାପିତ ହୋଇଯାଇଛି ଏବଂ ଭସାଣୀ ଉତ୍ସବ ମଧ୍ୟ ଉଦଯାପନ ହୋଇଯାଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ମେଳଣ। ଭସାଣୀ ଉତ୍ସବ ବାଜା, ବାଣ, ରୋଷଣୀ, ଘୋଡ଼ା ନାଚରେ ଦୁଲୁକିଲା କେନ୍ଦ୍ରାପଡ଼ା ସହର। ପୌରାଞ୍ଚଳର ମୋଟ 27ଟି ମେଢ଼ ନିଜ ସ୍ଥାନରୁ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆ ଅଭିମୁଖେ ଅଗ୍ରସର ହୋଇଥିଲେ। ପୁରୁଣା ବସ୍ଷ୍ଟାଣ୍ଡଠାରେ ଭୋଗଲାଗି ହେବା ପରେ ବିସର୍ଜନ ଘାଟ ଅଭିମୁଖେ ଗମନ କରିଥିଲେ। ଏଥିପାଇଁ ମେଢ଼ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପୁରୁଣା ମଟରଷ୍ଟାଣ୍ଡରୁ ନୂଆ ମଟରଷ୍ଟାଣ୍ଡ ଆଡ଼କୁ 12ଟି ମେଢ଼ ଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୁରୁଣା ମଟରଷ୍ଟାଣ୍ଡରୁ କେଶପୁର ବଜାର ଆଡ଼କୁ ଯିବା ପାଇଁ 15ଟି ମେଢ଼ ବିସର୍ଜନ ଘାଟ ଅଭିମୁଖେ ଯିବା ପାଇଁ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ଥାନପତି, ଖଡ଼ିଅଙ୍ଗ ଓ ବଡ଼ହାଟ ବଜରଙ୍ଗବଲି ଅପରାହ୍ନ 1 ଘଣ୍ଟିକା ସମୟରୁ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ଅନ୍ୟ ସମସ୍ତ ମେଢ଼ ଅପରାହ୍ନ 1ଟାରୁ 2ଟା ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡରେ ବା ମାଛ ମାର୍କେଟ ପାଖରେ ପହଞ୍ଚିଥିଲେ। 2:30ରେ ଖଡ଼ିଅଙ୍ଗ ଥାନପତି ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆସ୍ଥାନ ଛାଡ଼ିଥିଲେ। ପୂର୍ବ ନିଷ୍ପତ୍ତି ଅନୁସାରେ କ୍ରମାନ୍ୱୟରେ ସମସ୍ତ ମେଢ଼ଗୁଡ଼ିକ ନୂଆ ବସ୍ଷ୍ଟାଣ୍ଡ ବିସର୍ଜନ ଆଗରେ ଘାଟରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବାକୁ ଯାତ୍ରା ଆରମ୍ଭ କରିଥିଲେ। ସେହିଭଳି କେଶପୁରଠାରୁ ଆସୁଥିବା ସମସ୍ତ ମେଢ଼ ଶାନ୍ତସାହି ଛକ ଦେଇ ମେଡିକାଲ ରୋଡ ଅତିକ୍ରମ କରି ଖଡ଼ିଆଙ୍ଗ ଦେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ଭୋଗ ଲାଗି ନିଜ ନିଜ ଦାୟିତ୍ୱରେ ମଢ଼ିଆଳ ବଜାର ଦେଇ ବିସର୍ଜନ ଘାଟକୁ ଅଗ୍ରସର ହୋଇଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।